ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ବୋହୂ ରୀନା ରାଣୀଙ୍କ ବୟାନ ରେକର୍ଡ କଲା ପୋଲିସ। ବେଙ୍ଗାଲୁରୁ ଏବଂ ରାୟପୁରରୁ ତଦନ୍ତ ସାରି ଫେରିଲା ଟିମ୍। ଏସ୍ପି କହିଲେ ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ସାମ୍ପ୍ରତିକ ରାଜନୀତିରେ ଜି ହଜୁର ଛଡ଼ା ବାଟ ନାହିଁ। ଓଟିଭି ଫୋରସାଇଟ୍ରେ ଯୋଗଦେଇ କହିଲେ ବିଜେଡି ସାଂସଦ କଳିକେଶ ସିଂଦେଓ। ଦଳ ବଦଳ ଏବଂ ହ୍ୱିପ୍ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ରଖିଲେ ମତ। ତ୍ରିପୁରାରେ ବିପ୍ଳବ କୁମାର ଦେବ ଏବଂ ନାଗାଲାଣ୍ଡରେ ନିଫିଉ ରିଓ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସେପଟେ ମେଘାଳୟରେ ଆଞ୍ଚଳିକ ଦଳକୁ ନିଜ ସପକ୍ଷରେ ଆଣିବା ପାଇଁ ଅଙ୍କ କଷୁଛନ୍ତି ବିଜେପି ଏବଂ କଂଗ୍ରେସ। ମିଛ ଦୁନିଆର ଗୋଟିଏ ସତ, ବଞ୍ଚି ଥାଉ ଥାଉ ପତ୍ନୀଙ୍କ ସମାଧି ନିକଟରେ ବନାଇଲେ ନିଜ ପ୍ରତିମୂର୍ତ୍ତି। ପ୍ରେମ ଏବଂ ଅତୁଟ ସମ୍ପର୍କର ବଳିଷ୍ଠ ଉଦାହରଣ ସାଜିଲେ ଗଞ୍ଜାମ କବିସୂର୍ଯ୍ୟନଗରର ନରସିଂହ ଦଳେଇ। ଶ୍ରୀମନ୍ଦିରର ଅବିକଳ କ୍ଷୁଦ୍ର ରୂପ, ଚାରିଦ୍ୱାର, ଅରୁଣ ସ୍ତମ୍ଭ, କଳ୍ପବଟ ସହ ସ୍ଥାନ ପାଇଛି ସମସ୍ତ ପାର୍ଶ୍ୱ ମନ୍ଦିର ମଣ୍ଡପ। ବିସ୍ମିତ କରୁଛି ପୁରୀର ଶିଳ୍ପୀ ରାଜେନ୍ଦ୍ର ମିଶ୍ରଙ୍କ ସୂକ୍ଷ୍ମ କଳାକୃତି। ଆଇଟିଏଫ୍ ପ୍ରୋ ଟେନିସ୍ ଟୁର୍ଣ୍ଣାମେଣ୍ଟର ପୁରୁଷ ସିଙ୍ଗଲ୍ସ ଇଭେଣ୍ଟରେ ବାଜି ମାରିଲେ ଅର୍ଜୁନ କାଡେ। ସେପଟେ ପ୍ରଥମ ଥର ପାଇଁ ଓଡ଼ିଶା ଲେଖାଥିବା ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଲା ଭାରତୀୟ ପୁରୁଷ ହକି ଦଳ।